ଗୋଟେ ଝିଅ ତା ବୟଫ୍ରେଣ୍ଡକୁ ବହୁତ ଭଲ ପାଉଥିବ, କିନ୍ତୁ ସେ ପୁଅଟି ଏ ଝିଅକୁ ଟିକେ ବି ବୁଝିପାରୁନଥିବ। ସୋ ଝିଅ ତା ଲାଇଫରୁ ପଳେଇବ ଆଣ୍ଡ ଝିଅ ଗଲା ପରେ ପୁଅ ତା ଭୁଲକୁ ବୁଝିପାରିବ। ତାକୁ ଦିନେ ଭଏସ ମେସେଜରେ କହିବ ଯେ ଆଗରୁ ତୁ ଯେତେବେଳେ ମୋତେ କଲ୍ କରୁଥିଲୁ, ମୁଁ ବହୁତ ଇରିଟେଡ୍ ହେଇଯାଉଥିଲି, ଫୋନ୍ ଉଠେଇକି ତତେ ବହୁତ କିଛି କହିଦଉଥିଲି, ବେଳେବେଳେ ତୋ ଫୋନ୍କୁ ବି କାଟି ଦଉଥିଲି। କିନ୍ତୁ ଏବେ ମୋ ଫୋନ୍ ରିଙ୍ଗ ହେଲେ କାଳେ ତୁ ମୋତେ ଫୋନ୍ କରିଥିବୁ ଭାବିକି ବାର ବାର ଯାଇକି ମୋ ଫୋନ୍କୁ ମୁଁ ଚେକ୍ କରୁଛି। ଫେରି ପାରିବୁ ଯଦି ଫେରିଆ, ତୋ କଥା ବହୁତ ମନେ ପଡୁଛି। ତୁ ଆଉ ମୋ ଜୀବନରେ ନାହୁଁ, ଏକଥା ମନେ ପଡ଼ିଗଲେ ରାତି ଅଧରେ ମୋ ନିଦ ଭାଙ୍ଗି ଯାଉଛି। ନା ମୁଁ ଠିକ୍ ସେ ଖାଇପାରୁଛି, ନା ମୁଁ ଠିକ୍ ସେ ଶୋଇପାରୁଛି। ଫେରି ପାରିବୁ ଯଦି ଫେରିଆ, ତୋ କଥା ବହୁତ ମନେ ପଡୁଛି। ତୁ ଯେତେବେଳେ ମୋ ଜୀବନରେ ଥିଲୁ, ମୁଁ ସବୁବେଳେ ସବୁ ଦୋଷ ତତେ ଦେଇଛି। ନା କେବେ ତତେ ବୁଝିଛି, ନା କେବେ ବୁଝିବା ପାଇଁ ଟ୍ରାଏ କରିଛି। କିନ୍ତୁ ତୁ ଗଲା ପରେ ମୁଁ ମୋର ସବୁ ଭୁଲକୁ ବୁଝିପାରିଛି। ଫେରି ପାରିବୁ ଯଦି ଫେରିଆ, ତୋ କଥା ବହୁତ ମନେ ପଡୁଛି। କିନ୍ତୁ ଝିଅ ଆଉ ଫେରିବନି, କାହିଁକି ନା ଏ ପୁଅ ତା ଭୁଲ ବୁଝିଲା ବେଳକୁ ବହୁତ ଲେଟ୍ ହେଇଗଲା ଆଣ୍ଡ ଝିଅର ସେତେବେଳକୁ ସରନେମ୍ ବି ଚେଞ୍ଜ ହେଇଯାଇଥିଲା।
मैं किसी और का हूँ फिलहाल के तेरा हो जाऊं।